ଜୟ ମାଁ ସମଲେଇ, most welcome my new vlogs। ତ ସମସ୍ତେ କେନ୍ତା ଅଛ? ଅଭ୍ୟାସ ବହୁତ ଭଲ ଥିବ। ତ ମୁଇଁ ବହୁତ ଭଲ ଅଛେ। ତ ରଥଯାତ୍ରାର ଗୁରୁଦୁଟେ ଶୁଭେଚ୍ଛାର ଅଭିନନ୍ଦନ। ତ ଆମେ ଆଜି ଦେଖିମା ରଥଯାତ୍ରା ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଯେନ୍ଟା କହେସନ୍ ଭଟଲି। ତ ଏ ଟୁ ଜେଡ୍ ସବୁ ଆପଣଙ୍କୁ ମୁଇଁ ଦେବାର୍ ଲାଗି ଚେଷ୍ଟା କରମି। ଆଉ ଭିଡ଼ିଓରେ ପ୍ଲିଜ୍ ଲାଇକ୍ ନା ରହିଥିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଚାଲୁନ୍ ସେନ୍କେ ଯିମା, ଭିଡ଼ିଓକେ ପ୍ଲିଜ୍ ସ୍କିପ୍ ନାଇଁ କରିବେ।
A few moments later.
ରଥ ଦେଖବାର୍ ଲାଗି ମୁଇଁ ବହୁତ ଏକ୍ସାଇଟେଡ୍ ଅଛେ, ଦେଖିପାରୁଥିବେ ବାହାରି ଗଲିନ। ଆଉ ଏଇଟା ହଉଛି ସେ ମନ୍ଦିର, ଦଧିବାମନ ମନ୍ଦିର, ଯେନ୍ଟା କି ଇନୁ ମହାପୁରୁ ବାହାରିକିରି ମାଉସୀ ମନ୍ଦିରକେ ଯିବେ। ଆଉ ଏଇଟା ହଉଛି ମାଉସୀ ମନ୍ଦିର, ଯେନ୍ଟା କି ନୂଆ ବନିଛେ।
ବର୍ତ୍ତମାନ ରଥର ଭାବରେ ଆମ ଦଧିବାମନ ସ୍ୱାମୀ ରଥର ପଛପାର୍ଶ୍ୱରେ ତାଙ୍କ ପହଣ୍ଡି ବିଜେର ପରିକ୍ରମା, ରଥର ପରିକ୍ରମା ଚାଲିଛି। ନନ୍ଦିଘୋଷ ରଥର ପରିକ୍ରମା ଚାଲିଛି। ସମସ୍ତେ ବର୍ତ୍ତମାନ ଚାହୁଁଛନ୍ତି ମହାପ୍ରଭୁ ଦଧିବାମନ ସ୍ୱାମୀଙ୍କୁ ସମସ୍ତ ଭକ୍ତମାନେ ଏକାଠା ହେଇଛନ୍ତି। ଭାଇମାନେ ସମସ୍ତେ ହରିବୋଲ ଦିଅନ୍ତୁ, ମାମାନେ ହୁଳହୁଳି ଦିଅନ୍ତୁ। ପ୍ରଭୁ ଦଧିବାମନ ସ୍ୱାମୀ ଦର୍ଶନ କରିବେ, ଦର୍ଶନ କରିବେ, ଭଗବାନ ଦର୍ଶନ କରିବେ, ଭକ୍ତଙ୍କୁ ଭଗବାନ ଭକ୍ତ ଦର୍ଶନ କରିବେ। ଭଗବାନ ଆଜି ସେ ଦଧିବାମନ ସ୍ୱାମୀଙ୍କୁ ସମସ୍ତ ପତିତ ମାନଙ୍କ ତାରଣ ପାଇଁ ବର୍ଷକ ଥରେ ନନ୍ଦିଘୋଷ ରଥରେ ଦର୍ଶନ ବିଜେ କରି ପ୍ରଭୁ ଆଜି ବିଜେ କରିବେ ଭଟଲି ବଡ଼ଦାଣ୍ଡକୁ। ଆଉ ଅଳ୍ପ ସମୟ ପରେ ରଥାରୂଢ଼ ହେବେ ମହାପ୍ରଭୁ। ସମସ୍ତେ ବିଜେ କରୁଛନ୍ତି।
ସୋ ଆଜିର ଭିଡ଼ିଓ ଥିଲା ଏତିକି। ଭିଡ଼ିଓ ଯଦି ଭଲ ଲାଗିছে, like, share, comment and subscribe କରବା ନାଇଁ ଭୁଲବେ। Thanks for watching.